ଭାରତୀୟ ପରମ୍ପରାରେ ତମ୍ବା ପାତ୍ରରେ ପାଣି ପିଇବା ଖୁବ୍ ଭଲ ବୋଲି କୁହାଯାଏ। ଆୟୁର୍ବେଦରେ ମଧ୍ୟ ତମ୍ବାର ଗୁଣକୁ ମାନ୍ୟତା ଦିଆଯାଏ। ତମ୍ବାରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କିନ୍ତୁ ଏହା ସମସ୍ତଙ୍କ ପାଇଁ ଭଲ ହୋଇନଥାଏ। ଏହି ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ, ଆସନ୍ତୁ ଜାଣିବା। ଏଥିରେ ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ, ଏନିମିଆ ଏବଂ ଆର୍ଥରାଇଟିସ୍ ଭଳି ଅନେକ ରୋଗରୁ ମୁକ୍ତି ମିଳିଥାଏ। ତମ୍ବାରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ପାଚନ ଶକ୍ତିକୁ ମଜବୁତ କରିଥାଏ। ଏଥିସହ ବଡିକୁ ଡିଟକ୍ସ ମଧ୍ୟ କରିଥାଏ। ରାତି ସାରା ତମ୍ବା ପାତ୍ରରେ ରହିଥିବା ପାଣି ସକାଳୁ ଖାଲି ପେଟରେ ପିଇଲେ ଏନିମିଆରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଏହି ପାଣି ଥାଇରଏଡ୍ ହରମୋନକୁ ବାଲାନ୍ସ କରିବାରେ ସହଯୋଗ କରେ। ଏହା ମେଟାବୋଲିଜିମକୁ ଠିକ୍ ରଖିଥାଏ। ଶରୀର ଭିତରେ ଥିବା ହରମୋନାଲ ଅସନ୍ତୁଳନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଦୈନନ୍ଦିନ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଉଛନ୍ତି କିମ୍ବା ଏହାକୁ ଆପଣଙ୍କ ନିଜ ଜୀବନରେ ସାମିଲ କରିବାକୁ ଭାବୁଛନ୍ତି, ତେବେ ଏହି ଭୁଲ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। ବିଶେଷଜ୍ଞଙ୍କ ମତରେ ପ୍ରତିଦିନ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ। କିନ୍ତୁ ଆପଣ କେବେ ବି ସେହି ପାତ୍ରରେ ଗରମ ପାଣି କିମ୍ବା ଲେମ୍ବୁ ମିଶାଇ ପିଅନ୍ତୁ ନାହିଁ, କାରଣ ଏହା ତମ୍ବା ସହିତ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଦିନରେ ଅଧିକ ପରିମାଣରେ ତମ୍ବା ଆବୃତ ପାଣି ପିଇବା ଦ୍ୱାରା ପେଟରେ ଜଳାପୋଡ଼ା, ବାନ୍ତି ଏବଂ ପେଟ ଯନ୍ତ୍ରଣା ହୋଇପାରେ। ତେବେ ଏପରି କରିବା ଠାରୁ ଦୂରେଇ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ତମ୍ବା ପାତ୍ରର ପାଣି କିଏ ନ ପିଇବା ଆବଶ୍ୟକ? ତେବେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳା ଏ ପାଣି ନ ପିଇବା ଆବଶ୍ୟକ। ଯେଉଁ ଲୋକଙ୍କର ପେଟରେ ଜଳାପୋଡ଼ା ବା ଗଭୀର ରକ୍ତସ୍ରାବର ରୋଗ ହୋଇଥାଏ, ସେମାନେ ତମ୍ବା ପାତ୍ରରେ ପାଣି ପିଅନ୍ତୁନି। ତମ୍ବା ପାତ୍ରରେ ପାଣି ପିଇବାରେ ଅସୁବିଧା ମଧ୍ୟ ହୋଇପାରେ। ତାହା ହେଉଛି ତମ୍ବା ବିଷାକ୍ତତାର ଆଶଙ୍କା, ଯାହା ଶରୀରରେ ଅତ୍ୟଧିକ ତମ୍ବା ଯୋଗୁଁ ହୋଇଥାଏ। ଏହା ବାନ୍ତି, ପେଟ ଯନ୍ତ୍ରଣା, ମୁଣ୍ଡ ବୁଲାଇବା ଓ ଡାଇରିଆ ଭଳି ସମସ୍ୟା ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।